ଆଜି ବି ଜଳିଲା ସାରା ରାଜ୍ୟ। ଚଳିତ ବର୍ଷ ପ୍ରଥମ ଥର ରାଜଧାନୀରେ 41 ଡିଗ୍ରୀ ତାପମାତ୍ରା। ଭୁବନେଶ୍ୱରରେ 41 ଡିଗ୍ରୀ ଟପିଲା ପାରା। ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 41 ଛୁଇଁଛି। ଝାରସୁଗୁଡ଼ାରେ ବି ଦିନ 2:30 ସୁଦ୍ଧା 41 ଡିଗ୍ରୀ ଟପିଛି ତାପମାତ୍ରା। ତତଲା ତାୱାରେ ଭାଜି ହେଉଛି ଓଡ଼ିଶା। ଖରା ତାତି କଲବଲ କରୁଛି। ସମ୍ବଲପୁରରେ ତାପମାତ୍ରା 40.6 ଡିଗ୍ରୀ, ଚାନ୍ଦବାଲିରେ 40, ହୀରାକୁଦରେ 39.4, କେନ୍ଦୁଝରରେ 37.2, ବାଲେଶ୍ୱରରେ 35.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆଜିଠୁ କମିବ ଗ୍ରୀଷ୍ମକୋପ, କାଲିଠୁ ଆଶ୍ୱସ୍ତି ମିଳିପାରେ। ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ହୋଇପାରେ, ତାପମାତ୍ରା କମିପାରେ। କାଲି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିଭଳି 17 ତାରିଖ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲିଠୁ ତାତିରେ ଲାଗିବ ବ୍ରେକ୍। ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଥିବା ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ମିଳିବ।
ବର୍ଷା ରହିବ। ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କିଛି ମାତ୍ରାରେ ଆସୁଛି। ଗୋଟେ ଆଜି ମଧ୍ୟ ଗୋଟିଏ ଯେଉଁ ନିମ୍ନଚାପ ରେଖା, ଯେଉଁଟାକି ଉତ୍ତର ପୂର୍ବ ଝାଡ଼ଖଣ୍ଡରୁ ବାହାରି ଆମର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟ ଦେଇ ଏ ତାମିଲନାଡ଼ୁ ପର୍ଯ୍ୟନ୍ତ ବାୟୁମଣ୍ଡଳ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ପ୍ରଭାବରେ ମଧ୍ୟ କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ବର୍ଷାର ପ୍ରଭାବ ଆସନ୍ତାକାଲିଠାରୁ ଆମର ଡେ 5 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଯେଉଁ ରହୁଛି ଏଇ ଯେଉଁ ତାପମାତ୍ରା ରହୁଛି, ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କିଛି ସ୍ଥାନରେ ଅଧିକ ରହୁଛି, ତା ସାମାନ୍ୟ ତଳକୁ ଖସିବ। କିନ୍ତୁ କିଛି ଅଞ୍ଚଳରେ, ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରା 40 ଡିଗ୍ରୀ, ସେ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହୁଛି। କିନ୍ତୁ ହିଟ୍ ୱେଭ୍ କଣ୍ଡିସନ୍ କୌଣସି ଜିଲ୍ଲାରେ ରହିବ ନାହିଁ ବୋଲି ଆମର ଅନୁମାନ ରହୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ବି କଲବଲ କଲା ଖରା। ଏମିତିକି ଭୁବନେଶ୍ୱରରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା। ଅନୁମାନ କରାଯାଇପାରେ କି ଶ୍ରୀଯୁକ୍ତ ଜେନା, ଆସନ୍ତାକାଲିଠୁ ସ୍ଥିତିରେ ଟିକେ ସୁଧାର ଆସିବ କି, ଇଏ ପ୍ରକୋପ ଟିକେ କମିବ କି?
ନମସ୍କାର। ନିଶ୍ଚିତ ଭାବେ ଆପଣ ଯେମିତି ଆଲୋଚନା କରୁଥିଲେ ଯେ ବର୍ତ୍ତମାନ କଣ୍ଡିସନରେ ତାପମାତ୍ରା ଯୋଉ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଥିଲା ଏବଂ ଆଗାମୀ 24 ଘଣ୍ଟା ଯାଏଁ ତ ଆମର ଯୋଉ above normal temperature condition heat wave ପାଇଁ ମେନଲି ଜାରି ହେଇଥିଲା, ସେଟା ଆମର ଭାରତ ପାଣିପାଗ ବିଭାଗ ତରଫରୁ ଜାରି ହେଇଛି ଏବଂ ଆଗାମୀ 24 ଘଣ୍ଟା ପରେ ଆପଣଙ୍କର ଟେମ୍ପରେଚରରେ ଫଲ୍ ଆସିପାରେ ଏବଂ ହିଟ୍ ୱେଭ୍ କଣ୍ଡିସନ ଆଗାମୀ 4ରୁ ମାନେ ଗୋଟିଏ ଦିନ ପରେ, 24 ଆୱାର ପରେ ଯୋଉ 4 ଦିନ ରହିଛି, ତା ପାଇଁ ଜାରି ହୋଇନି। କିନ୍ତୁ ଆପଣଙ୍କର ତାପମାତ୍ରା ସ୍ୱାଭାବିକ ଠାରୁ ଆଗାମୀ 4ରୁ 5 ଦିନ ଆପଣଙ୍କର 3 to 5 degree Celsius above normal ମଧ୍ୟ ରହିପାରେ। ମୁଖ୍ୟତଃ ଆପଣ ଯଦି ଦେଖିବେ, ଯୋଉଟା 40ରୁ ଆପଣଙ୍କର 42, 43 ଯାଉଥିଲା, ସେଟା ଆସ୍ତେ ଆସ୍ତେ କମିକି ଆପଣଙ୍କର ଯୋଉ ରେଞ୍ଜଟା 40, 41 ରହିପାରେ। ଏବଂ ମୁଖ୍ୟତଃ ଯେହେତୁ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବର୍ତ୍ତମାନ ଯୋଉ ଟ୍ରଫ ରେଖା ବା ନିମ୍ନଚାପ ରେଖା ଯାଇଛି ଝାଡଖଣ୍ଡରୁ।
କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି କି? ବର୍ଷା ହେବାର ସମ୍ଭାବନା ରହିଛି କି?
ହଁ, ଆଜି ମଧ୍ୟ ଆପଣଙ୍କର ନର୍ଦର୍ନ ଓଡ଼ିଶାରେ ଅଲରେଡି ବର୍ଷା ଷ୍ଟାର୍ଟ ହେଇସାରିଲାଣି ଏବଂ ଆପଣ ଯୋଉ ଟ୍ରଫ ରେଖା ଯାଇଛି ଆପଣଙ୍କର ଝାଡଖଣ୍ଡରୁ ତାମିଲନାଡୁ ପର୍ଯ୍ୟନ୍ତ ଯାଇଛି, ତାର ପ୍ରଭାବ ମୁଖ୍ୟତଃ ରହୁଛି ଏବଂ ଆଗାମୀ 4ରୁ 5 ଦିନ ଥଣ୍ଡରଷ୍ଟର୍ମ ବା ଆପଣଙ୍କର ଯୋଉଟା କାଳବୈଶାଖୀ ପ୍ରଭାବ ରହୁଛି, ଗିୟର ଅଫ୍ ହେଇପାରେ। ମୁଖ୍ୟତଃ 20 4, ଡେ 4 ଏବଂ ଡେ 5 ସେତେବେଳେ ଆପଣଙ୍କର south Odisha, coastal Odisha rainfall distribution ଟିକେ ଇନକ୍ରିଜ ହେଇପାରେ ଏବଂ ତା ପର ୱିକଟାରେ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଚାନ୍ସେସ୍ ଅଛି। ସେଇଥିରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଅଧିକା ମାତ୍ରାରେ ଗିୟର ଅପ୍ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ଆଲୋଚନା କରିଥିବାରୁ। ଆଜି ବି କଲବଲ କରିଛି ଖରା, ତାପମାତ୍ରା ବହୁତ ଅଧିକ ରହିଛି। ରାଜଧାନୀରେ ପ୍ରଥମ ଥର କରି 41 ଡିଗ୍ରୀ ଟପିଛି ତାପମାତ୍ରା ଏ ବର୍ଷ। ଆଜି 41 ଡିଗ୍ରୀ ଉପରେ ଥିଲା ତାପମାତ୍ରା ଦିନ 2:30 ସୁଦ୍ଧା। ଝାରସୁଗୁଡ଼ାରେ ବି 41 ଡିଗ୍ରୀ ତାପମାତ୍ରା ଥିଲା। ତେବେ କାଲିଠୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ହିଟ୍ ୱେଭ୍ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଥିଲା, ସେ ହିଟ୍ ୱେଭ୍ କଣ୍ଡିସନରେ ସୁଧାର ଆସିବ ଏବଂ ତାପମାତ୍ରା କିଛିଟା କମିବ, ଲୋକମାନେ କିଛିଟା ଆଶ୍ୱସ୍ତି ଅନୁଭବ କରିବେ।